Hello students, welcome to my education tutorial channel. ଆଜି ମୁଁ ଏଜୁକେସନ୍ ଅନର୍ସ କୋର୍ସ 6, ଯାହାକି ଅଛି ଆମର ଶିକ୍ଷା ଗବେଷଣା, ୟୁନିଟ୍ 3ର ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଆଣିଛି। ପିଲାମାନେ, ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଯାହା ବି ହେଲେ ଏଇଟା ଏକ୍ଜାମ୍ରେ ଏଥିରୁ ଗୋଟିଏ ନିଶ୍ଚିନ୍ତ ଆସିବ। ତ ଆକୁ ଭଲ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଏଇଟା। ତ ଭିଡ଼ିଓକୁ ମଝିରୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଦୁଇଟା ଲଙ୍ଗ କୋଶ୍ଚିନ୍ ଆଣିବି, ତ ତାକୁ ଭଲ ଭାବରେ ଦେଖ। ତ ଆସନ୍ତୁ ଆରମ୍ଭ କରିବା। ତ ଫାଷ୍ଟ ଆସିବ କ'ଣ? ଫାର୍ଷ୍ଟ ଅଫ୍ ଅଲ୍ କୋଶ୍ଚିନ୍ ଆସିବ, ଐତିହାସିକ ଗବେଷଣା କ'ଣ ବା ତା'ର ଉଦ୍ଦେଶ୍ୟ ଲେଖ, କିମ୍ବା ଐତିହାସିକ ଗବେଷଣା କ'ଣ, ତା'ର ପ୍ରକାରଭେଦ ଲେଖ। ତ ମୁଁ ସେଗୁଡ଼ା ସବୁ କ୍ଲିଅର୍ କରିଦେବି। ଐତିହାସିକ ଗବେଷଣା କ'ଣ? ଐତିହାସିକ ଗବେଷଣା କ'ଣ ନା, ଐତିହାସିକ ଗବେଷଣା କ'ଣ ଥିଲାର ବ୍ୟାଖ୍ୟା କରିଥାଏ। ଐତିହାସିକ ଗବେଷଣା କ'ଣ କରିଥାଏ ନା, କ'ଣ ଥିଲାର ବ୍ୟାଖ୍ୟା କରିଥାଏ। ଏହି ପଦ୍ଧତିରେ ଘଟଣାବଳୀର ଅନ୍ୱେଷଣ, ଅନୁସନ୍ଧାନ, ଲିଖନ, ବିଶ୍ଳେଷଣ, ବ୍ୟାଖ୍ୟା କରି ଏକ ସାଧାରଣ ସତ୍ୟରେ ଉପନୀତ ହେବାକୁ ଚେଷ୍ଟା କରିଥାଏ। ଏହାଦ୍ୱାରା ବର୍ତ୍ତମାନକୁ ଅବବୋଧ କରାଯାଇ ଭବିଷ୍ୟତ ସମ୍ପର୍କରେ ଦିଗ୍ଦର୍ଶନ ଦିଆଯାଇଛି। ବ୍ୟକ୍ତି, ଗୋଷ୍ଠୀ ତଥା କ୍ରିୟା ପ୍ରତିକ୍ରିୟା, ଘଟଣାବଳୀ, ସଂସ୍ଥା, ଭାବଧାରାର ପରିବର୍ତ୍ତନ, ଅଭିବୃଦ୍ଧି, ଅଭ୍ୟୁଦୟ ସମ୍ପର୍କରେ ଐତିହାସିକ ଗବେଷଣା ଆଲୋକପାତ କରିଥାଏ। ଐତିହାସିକ ଗବେଷଣା ପ୍ରାଥମିକ ଘଟଣା, ମୂଳ ଉପାଦାନ ଓ ମୌଳିକ ତଥ୍ୟକୁ ଆଧାର କରିବାକୁ ପଡ଼ିଥାଏ। ଗବେଷକ ବ୍ୟବହୃତ ତଥ୍ୟକୁ ପୁନଃ ପରୀକ୍ଷଣ କରିଥାଏ। ମେନଲି ପିଲାମାନେ, ଐତିହାସିକ ଗବେଷଣା କ'ଣ ମନେ ରଖିଥାଅ। ଐତିହାସିକ ଗବେଷଣା ହେଉଛି ଆମର ଅତୀତର ଯେଉଁ ସବୁ ଶିକ୍ଷା ବ୍ୟବସ୍ଥା ଥିଲା ବା ଅତୀତର ଘଟଣାବଳୀକୁ ସେ ଅଧ୍ୟୟନ କରି ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାରେ ତାକୁ କ'ଣ କରୁଛି ନା ଜଡ଼ିତ କରୁଛି। ତାକୁ ଆମେ ମେନଲି କହିବା କି ଐତିହାସିକ ଗବେଷଣା। ଐତିହାସ, ଇତିହାସ ତ ମାନେ ଜାଣିଥିବେ। ଇତିହାସ ମାନେ ଅତୀତର ଘଟଣାବଳୀ ସମୂହ। ତ ଐତିହାସିକ ଗବେଷଣା ସେଇଆ ହେଇଥିବ। ତ ମେନଲି ଏଠି ଯେମିତି ଦେଇଛି ବିଶ୍ଳେଷଣ, ବ୍ୟାଖ୍ୟାନ, ଏହି ପଦ୍ଧତିରେ ଘଟଣାବଳୀର ଅନ୍ୱେଷଣ, ଅନୁସନ୍ଧାନ, ଲିଖନ, ବିଶ୍ଳେଷଣ, ବ୍ୟାଖ୍ୟାନ କରି ଏକ ସାଧାରଣ ସତ୍ୟରେ ଉପନୀତ ହେବାକୁ ଚେଷ୍ଟା କରିଥାଏ। ଏହାଦ୍ୱାରା ବର୍ତ୍ତମାନକୁ ଅବବୋଧ କରାଯାଏ, ଭବିଷ୍ୟତ ସମ୍ପର୍କରେ ଦିଗ୍ଦର୍ଶନ ଦିଆଯାଇପାରେ। ବର୍ତ୍ତମାନକୁ କ'ଣ କରନ୍ତି ନା ଅବବୋଧ କରି ଭବିଷ୍ୟତ ସମ୍ପର୍କରେ ଦିଗ୍ଦର୍ଶନ ଦିଆଯାଇପାରେ। ତ ନେକ୍ସଟ ଆର କିଛିଟା ଏଠି ପିଲାମାନେ, ଏଠି ତାର ସଂଜ୍ଞା ଦେଇଛି, ତ ଲେଖିନେବେ। ନେକ୍ସଟ ଆମେ କ'ଣ ଦେଖିବା? ଐତିହାସିକ ଗବେଷଣାର ଉଦ୍ଦେଶ୍ୟ। ଐତିହାସିକ ଗବେଷଣାର ଉଦ୍ଦେଶ୍ୟ କ'ଣ ନା, ଏହି ଗବେଷଣାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅତୀତକୁ ବିବେଚନା କରି ବର୍ତ୍ତମାନକୁ ସୁଧାରିବା। ତ ପିଲାମାନେ, ମୁଁ ଯେମିତି କହିଲି, ଐତିହାସିକ ଗବେଷଣା ମୁଖ୍ୟ ଉଦ୍ଦେଶ୍ୟ ସେଇଟା କ'ଣ ନା ଅତୀତକୁ ବିବେଚନା କରି ବର୍ତ୍ତମାନକୁ ସୁଧାରିବା। ଏହା ସଂସ୍କୃତି ସମ୍ବନ୍ଧରେ ସ୍ଥୂଳ ଚିତ୍ର ପ୍ରଦାନ କରି ଶିକ୍ଷାର ଭୂମିକା ସମ୍ବନ୍ଧରେ ଅବଗତ କରାଇଥାଏ। କ'ଣ କରିଥାଏ ନା ସଂସ୍କୃତି, ଯେଉଁ ଆମର ସଂସ୍କୃତି ରହିଛି, ତା ସମ୍ବନ୍ଧରେ ଗୋଟିଏ ସ୍ଥୂଳ ଚିତ୍ର ପ୍ରଦାନ କରିଥାଏ, ଶିକ୍ଷାର ଭୂମିକା ସମ୍ବନ୍ଧରେ ଅବଗତ କରାଇଥାଏ। ପ୍ରକୃତ ଅତୀତ ସମ୍ବନ୍ଧରେ ଜ୍ଞାନାର୍ଜନ। ମାନେ ସେ କ'ଣ କହୁଛି ନା ଐତିହାସିକ ଗବେଷଣା କ'ଣ ନା ପ୍ରକୃତରେ ଅତୀତ ସମ୍ବନ୍ଧରେ ଜ୍ଞାନାର୍ଜନକୁ ଐତିହାସିକ ଗବେଷଣା କୁହାଯାଏ। ଐତିହାସିକ ଗବେଷଣା ଅତୀତର ଶିକ୍ଷା ବ୍ୟବସ୍ଥାକୁ ଉପସ୍ଥାପିତ କରି ତନ୍ମଧ୍ୟରୁ ମିଳିଥିବା ଅଭିଜ୍ଞତାକୁ ପାଥେୟ କରି ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାକୁ ସୁଧାରିଥାଏ। ତ ଐତିହାସିକ ଗବେଷଣା କ'ଣ କରିଥାଏ? ଅତୀତର ଶିକ୍ଷା ବ୍ୟବସ୍ଥାକୁ ଉପସ୍ଥାପିତ କରିଥାଏ। ଅତୀତର ଶିକ୍ଷା ବ୍ୟବସ୍ଥାକୁ, ତା ମଧ୍ୟରୁ ମିଳିଥିବା ଯେଉଁ ତା ମଧ୍ୟରୁ ଅଭିଜ୍ଞତା ତାକୁ ମିଳିଥାଏ, ତାକୁ ସେ ପାଥେୟ କରି ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାକୁ ସୁଧାରିଥାଏ। ତ ନେକ୍ସଟ ଦେଖିବା। ଏହା ଅତୀତର ଭୁଲକୁ ଯଥାସମ୍ଭବ ସୁଧାରିବାକୁ ଚେଷ୍ଟା କରିଥାଏ। ତାପରେ ପିଲାମାନେ, ଏଗୁଡ଼ା ସବୁ ଅଛି, ଆକୁ ସବୁ ଦେଖିନେବେ। ପୁରା ସହଜ ଅଛି, କିଛି କଷ୍ଟ ନାହିଁ ତା ଦେହରେ। ଏହା ବର୍ତ୍ତମାନର ଶୈକ୍ଷିକ ସମସ୍ୟାର ମୂଳ କାରଣ ଗୁଡ଼ିକୁ ଜାଣିବାରେ ସମର୍ଥ କରାଇଥାଏ। ଏହା ଶୈକ୍ଷିକ ଭ୍ରାନ୍ତ ଧାରଣା, ଭ୍ରାନ୍ତ ବ୍ୟାଖ୍ୟାକୁ ଦୂର କରିଥାଏ। ଏହା ଶୈକ୍ଷିକ ପ୍ରଗତିର ଭିତ୍ତି ସ୍ଥାପନ କରିଥାଏ। ଏହା ସମୟକୁ ସମୟ ସାମାଜିକ ଅନୁଷ୍ଠାନଙ୍କର ଭୂମିକା ଓ କାର୍ଯ୍ୟକୁ କାର୍ଯ୍ୟକ୍ଷମ କରାଇଥାଏ। ତ ନେକ୍ସଟ ଏଇଟା ରହିଛି ପିଲାମାନେ, ଶିକ୍ଷାରେ ଐତିହାସିକ ଗବେଷଣାର ପରିସର। ତାକୁ ବି ଲେଖିନେବ, ଏଠି କିଛି କଷ୍ଟ ନାହିଁ। ଖାଲି ତା ପରିସର କ'ଣ ସବୁ ଅଛି ଐତିହାସିକ ଗବେଷଣାରେ, ତ ସେଇଟା ଦେଇଛି। ତ ନେକ୍ସଟ ଆମେ ଦେଖିବା ଐତିହାସିକ ଗବେଷଣାର ପ୍ରକାର, ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଛି। ଐତିହାସିକ ଗବେଷଣାର ପ୍ରକାର। ଐତିହାସିକ ଗବେଷଣାକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ଗ୍ରନ୍ଥିସୂଚୀ ସମ୍ବନ୍ଧୀୟ ଗବେଷଣା, ଆଇନ ସଙ୍ଗତ ଗବେଷଣା, ଧାରଣାମାନଙ୍କର ଐତିହାସିକ ଅଧ୍ୟୟନ, ପ୍ରତିଷ୍ଠାନ ଓ ସଂଗଠନମାନଙ୍କର ଐତିହାସିକ ଅଧ୍ୟୟନ। ଗ୍ରନ୍ଥିସୂଚୀ ସମ୍ବନ୍ଧୀୟ ଗବେଷଣା କ'ଣ ନା ଏହି ଗବେଷଣା ମହାନ ଶିକ୍ଷାବିତ୍ମାନଙ୍କର ଜୀବନ ଚରିତ, କାର୍ଯ୍ୟଧାରା ଓ କୃତିତ୍ୱ ସମ୍ପର୍କିତ ବିଭିନ୍ନ ତଥ୍ୟ ଅଧ୍ୟୟନ ନିମନ୍ତେ ଗ୍ରନ୍ଥିମାନଙ୍କରୁ ଉଦ୍ଧାର କରାଯାଇଥାଏ। ଉଦାହରଣ ସ୍ୱରୂପ ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷା, ରବୀନ୍ଦ୍ରନାଥ ଠାକୁରଙ୍କର ଶାନ୍ତି ନିକେତନ, ଗୋପବନ୍ଧୁ ସତ୍ୟବାଦୀ ବନବିଦ୍ୟାଳୟ। ଶିକ୍ଷା ବ୍ୟବସ୍ଥାର ସମ୍ବନ୍ଧରେ ଗ୍ରନ୍ଥିମାନଙ୍କରୁ ସେମାନଙ୍କ ଜୀବନ ଦର୍ଶନ, ଶିକ୍ଷା ଦର୍ଶନ, ସେ ସମୟର ଶିକ୍ଷା ବ୍ୟବସ୍ଥା କିପରି ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାକୁ ପ୍ରଭାବିତ କରୁଛି, ଏହି ଅଧ୍ୟୟନ ଗବେଷଣା ସହଜ ସରଳ ହୋଇଥାଏ। ଗ୍ରନ୍ଥିସୂଚୀ ଗବେଷଣା କ'ଣ ନା ଏହି ଗବେଷଣା ମହାନ ଶିକ୍ଷାବିତ୍ମାନଙ୍କର ଜୀବନୀ, ଚରିତ, କାର୍ଯ୍ୟଧାରା, ଯେଉଁମାନେ ଆମର ମହାନ ଶିକ୍ଷାବିତ୍ ଯେମିତି ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ରବୀନ୍ଦ୍ରନାଥ ଠାକୁର, ତାଙ୍କର ସେମାନେ ଯେଉଁ ସବୁ ଶିକ୍ଷା ଦେଇଥିଲେ, ଯେମିତି ଏଠି କହିଲା ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷା, ରବୀନ୍ଦ୍ରନାଥ ଠାକୁରଙ୍କର ଶାନ୍ତି ନିକେତନ, ଗୋପବନ୍ଧୁଙ୍କର ସତ୍ୟବାଦୀ ବନବିଦ୍ୟାଳୟ, ସେମାନେ ସେ ଯେଉଁ ଶିକ୍ଷା ବ୍ୟବସ୍ଥାରେ ତାଙ୍କର ଗୋଟେ ଗ୍ରନ୍ଥିରେ ଯେଉଁ ଆମର ଲେଖା ଅଛି, ତାକୁ କ'ଣ ନା ତାଙ୍କ ଜୀବନ ଦର୍ଶନ ସହିତ ଶିକ୍ଷା ଦର୍ଶନକୁ ସେ କ'ଣ କରିବେ ନା ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା କିଭଳି ଭାବେ ପ୍ରଭାବିତ କରୁଛି ତା ମଧ୍ୟରେ ଗବେଷଣା କରିବେ। ନେକ୍ସଟ କ'ଣ? ଆଇନ ସଙ୍ଗତ ଗବେଷଣା। ଶିକ୍ଷା ପ୍ରଶାସକମାନଙ୍କ ନିମନ୍ତେ ଆଇନ ସଙ୍ଗତ ଗବେଷଣାର ଅନେକ ମୂଲ୍ୟବୋଧ ଆଗ୍ରହ ରହିଛି। ଶିକ୍ଷା ପ୍ରଶାସନ କ୍ଷେତ୍ରରେ ଆଇନର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ବିଶେଷ କରି କେନ୍ଦ୍ର ସରକାର, ରାଜ୍ୟ ସରକାର ଓ କେତେକ କ୍ଷେତ୍ରରେ ଘରୋଇ ଉଦ୍ୟୋଗୀମାନଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ଅନୁଷ୍ଠାନର ସୁପରିଚାଳନା ନିମନ୍ତେ କେତେକ ନୀତି ନିୟମ ଆଇନ ପ୍ରଣୟନ କରାଯାଇଥାଏ। ଶିକ୍ଷା ସମ୍ବନ୍ଧୀୟ ନୀତି ନିୟମ ଆଇନ ମଧ୍ୟ ସମୟାନୁଯାୟୀ ପରିବର୍ତ୍ତନ ହୋଇଥାଏ। ଏହି ପ୍ରକାର ଗବେଷଣା ଜଣେ ବ୍ୟକ୍ତି ନିଶ୍ଚିନ୍ତ ଭାବରେ ଆଇନ ସଙ୍ଗତ ଗବେଷଣା ଉପରେ ପ୍ରଶିକ୍ଷଣ ନେବା ଉଚିତ, ନଚେତ ଫଳପ୍ରଦ ହୋଇପାରିବ ନାହିଁ। ଯେହେତୁ ଆମର ନୀତି ନିୟମ ଆଇନ ଏଗୁଡ଼ିକ ସବୁ ଆଇନ ଉପରେ ପର୍ଯ୍ୟବସିତ ହୋଇଥାଏ, ସେଥିପାଇଁ ଯେଉଁ ଶିକ୍ଷା ସମ୍ବନ୍ଧୀୟ ଗବେଷଣାରେ ନୀତି ନିୟମ ଆଇନ ସମୟାନୁଗତ ପରିବର୍ତ୍ତନ ହୋଇଥାଏ। ତ ଯଦି ଆମେ ଆଇନ ସଙ୍ଗତ ଗବେଷଣା ନ କରିବା, ତେବେ କ'ଣ ଆମର ଶିକ୍ଷାଦାନ ଫଳପ୍ରଦ ହୋଇପାରିବ? ତ ହେଇପାରିବ ନାହିଁ। ଗବେଷଣା କେବେ ବି ଫଳପ୍ରଦ ହୋଇପାରିବ ନାହିଁ। ସେଥିପାଇଁ ଆଇନ ସଙ୍ଗତ ଉପରେ ବି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ତାପରେ ହେଉଛି ଧାରଣାମାନଙ୍କର ଐତିହାସିକ ଅଧ୍ୟୟନ। ଧାରଣାମାନଙ୍କର ଐତିହାସିକ ଗବେଷଣା ଅଧ୍ୟୟନ କ'ଣ ନା ବିଭିନ୍ନ ଐତିହାସିକ ଧାରଣା ଓ ମତ ଗୁଡ଼ିକୁ ଭିତ୍ତି ଓ ବିକାଶ ଧାରାରେ ପୃଷ୍ଠଭାଗରେ ଥିବା ଦାର୍ଶନିକ ଓ ବୈଜ୍ଞାନିକ ଚିନ୍ତାଧାରାରେ ରୂପରେଖ ଅଧ୍ୟୟନ କରିବା ଦିଗରେ ଏହି ଗବେଷଣା ଗବେଷକଙ୍କୁ ଅନେକ ସାହାଯ୍ୟ କରିଥାଏ। ସାମ୍ପ୍ରତିକ ଶୈକ୍ଷିକ ଧାରା ଅତୀତର ଧାରଣାକୁ ଉଦ୍ଧୃତ। ଉଦାହରଣ ସ୍ୱରୂପ ଶିକ୍ଷା କ୍ଷେତ୍ରରେ ସାମ୍ପ୍ରତିକ ପରିସ୍ଥିତିରେ ଅଭ୍ୟୁଦୟ ହେଉଥିବା ବିଭିନ୍ନ ନୂତନ ନୂତନ ଧାରଣା, ଯଥା ଦଳଗତ ଶିକ୍ଷାଦାନ, ସମସ୍ୟା ସମାଧାନ ପଦ୍ଧତି, ଉତ୍କୃଷ୍ଟ ପଦ୍ଧତି। ମାନେ ଧାରଣା କ'ଣ ସବୁ ରହୁଛି ନା ଆମର ଯେଉଁ ବର୍ତ୍ତମାନ କ'ଣ ହେଉଛି, ବର୍ତ୍ତମାନ ମାନେ ଅଭ୍ୟୁଦୟ ହୋଇଥିବା ବିଭିନ୍ନ ନୂତନ, ମାନେ ନୂତନ ନୂତନ ଧାରଣା ଗୁଡ଼ିକ ଅଭ୍ୟୁଦୟ ହୋଇଛି। ଯେମିତିକି ଗୋଟେ ଦଳଗତ ଶିକ୍ଷାଦାନ କରାଯାଉଛି, ସମସ୍ୟା ସମାଧାନ ପଦ୍ଧତି କରାଯାଉଛି, ଉତ୍କୃଷ୍ଟ ଶିକ୍ଷାଦାନ କରାଯାଉଛି, ଅନୁସୂଚିତ ଶିକ୍ଷଣ କରାଯାଉଛି। ନେକ୍ସଟ କ'ଣ ନା ଦୂର ଶିକ୍ଷାଦାନ, କମ୍ପ୍ୟୁଟର ସହାୟକ ଶିକ୍ଷାଦାନ। ତେଣୁ ଏହି ଧାରଣା ଗୁଡ଼ିକ ଐତିହାସିକ ଗବେଷଣା ପରିସରକୁ ପରିବ୍ୟାପ୍ତ କରିଥାଏ। ନେକ୍ସଟ କ'ଣ? ପ୍ରତିଷ୍ଠାନ ଓ ସଂଗଠନମାନଙ୍କର ଐତିହାସିକ ଅଧ୍ୟୟନ। ପ୍ରତିଷ୍ଠାନ ସଂଗଠନ, ଆମେ ଅନେକ ସମୟରେ ଯେତେବେଳେ ଗୋଟିଏ ଅନୁଷ୍ଠାନରେ ଭବିଷ୍ୟତ କାର୍ଯ୍ୟଧାରା ଓ ଯୋଜନା ସମ୍ବନ୍ଧରେ ଚିନ୍ତା କରୁ, ସେତେବେଳେ ତାହାର ଐତିହାସିକ ଅଧ୍ୟୟନକୁ ପ୍ରାଧାନ୍ୟ ଦେଇଥାଉ। ଅତୀତରେ କେଉଁ ପ୍ରକାର ସମସ୍ୟା ଉପୁଜିଥିଲା ଓ ତାହାର ସମାଧାନ କିପରି ହୋଇଛି, ଉକ୍ତ ଗବେଷଣାରେ ଆମକୁ ସ୍ଥୂଳଚିତ୍ର ପ୍ରଦାନ କରିଥାଏ। ଉଦାହରଣ ସ୍ୱରୂପ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ବୃଦ୍ଧି ବିକାଶ ସମ୍ବନ୍ଧୀୟ ଇତିହାସ ଏହି ଗବେଷଣା ମାଧ୍ୟମରେ ଅଧ୍ୟୟନ କରିଥାଏ। ମାନେ ପ୍ରତିଷ୍ଠାନ ଆଉ ସଂଗଠନମାନଙ୍କର ମଧ୍ୟ ଅଧ୍ୟୟନ କରିଥାଏ। ତ ପିଲାମାନେ, ଏଇଟା ଥିଲା ଗୋଟେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ କହୁଛି, ଭଲକି ଦେଖିବେ ଭିଡ଼ିଓକୁ। ଆଉ ଗୋଟିଏ କ'ଣ ନା ଘଟଣା ଅଧ୍ୟୟନ ପଦ୍ଧତି ବା ବ୍ୟକ୍ତି ଅଧ୍ୟୟନ ପଦ୍ଧତି। ଘଟଣା ଅଧ୍ୟୟନ ପଦ୍ଧତି ବା ବ୍ୟକ୍ତି ଅଧ୍ୟୟନ ପଦ୍ଧତି କ'ଣ ନା ଶିକ୍ଷା ଗବେଷଣା କେବଳ ପରିସଂଖ୍ୟନୀୟ ପରିମାଣାତ୍ମକ ପଦ୍ଧତିରେ ଅଧ୍ୟୟନ କରିବା ଯଥେଷ୍ଟ ହୋଇନଥାଏ, ବରଂ ଅନେକ ତଥ୍ୟର ପ୍ରକୃତି ଏପରି ହୋଇଥାଏ ଯେ ଯାହାକୁ ବୁଝିବାକୁ ହେଲେ ଗୁଣାତ୍ମକ ବିଧି ଦ୍ୱାରା, ମାନେ ମେନଲି ପିଲାମାନେ ବ୍ୟକ୍ତି ଅଧ୍ୟୟନ ଘଟଣା ଅଧ୍ୟୟନ ପଦ୍ଧତି କ'ଣ ନା ବ୍ୟକ୍ତି ଘଟଣା ଅଧ୍ୟୟନ ସେହିପରି ଏକ ବିଧି। ତାର କ'ଣ ହେଉଛି, ମେନଲି ଏହି ପଦ୍ଧତିର ମୌଳିକ ମାନ୍ୟତା ହେଉଛି ଯଦି ବିଭିନ୍ନ ପରିସ୍ଥିତିରେ ମାନବ ବ୍ୟବହାର କେତେକ ଭିନ୍ନତା ଦେଖାଯାଏ, ତଥାପି ଯଦି କୌଣସି ପରିସ୍ଥିତିରେ କୌଣସି ମାନବ ବ୍ୟବହାର ସହିତ ସମ୍ବନ୍ଧିତ ଏକ ଧାରଣା ପ୍ରବୃତ୍ତିକୁ ଜାଣି ହୋଇଥାଏ। ତ ବ୍ୟକ୍ତି ଅଧ୍ୟୟନ ବା ଘଟଣା ଅଧ୍ୟୟନ। ଘଟଣା ଅଧ୍ୟୟନ ପଦ୍ଧତି କ'ଣ ନା ଗୋଟିଏ ଆମେ ଯେତେବେଳେ ଗବେଷଣା ଯେତେବେଳେ ସର୍ଭେ କରିଥାନ୍ତି, ତା ଭିତରେ ଗୋଟିଏ ଘଟଣା ରହିଥାଏ। ସେ ଘଟଣା ଗୋଟେ ବ୍ୟକ୍ତି ଉପରେ ଯେହେତୁ ସେ ଗବେଷଣା ବା ସର୍ଭେ କରିଥାନ୍ତି, ତା ଭିତରେ ଯେଉଁ ଘଟଣା ରହିଥାଏ ତାକୁ ମଧ୍ୟ ଅଧ୍ୟୟନ କରିବାକୁ ପଡ଼ିଥାଏ। ତ ସେଥିପାଇଁ ଘଟଣା ଅଧ୍ୟୟନ ପଦ୍ଧତି ଆବଶ୍ୟକ ହୋଇଥାଏ। ତ ଘଟଣା ବ୍ୟକ୍ତି ଅଧ୍ୟୟନ ପଦ୍ଧତିର ବୈଶିଷ୍ଟ୍ୟ ବା ସ୍ୱରୂପ ଗୁଡ଼ିକ ସେମିତି ରହିଲା ବିଶିଷ୍ଟ ସାମାଜିକ ଏକକର ଅଧ୍ୟୟନ, ମାନେ ବିଶିଷ୍ଟ ସାମାଜିକ ଏକକର ଅଧ୍ୟୟନ, ସମସ୍ୟାର ଗଭୀର ଅଧ୍ୟୟନ, ମାନେ ସମସ୍ୟାର ଯେଉଁ ବ୍ୟକ୍ତି ଅଧ୍ୟୟନ ପଦ୍ଧତି ସମସ୍ୟାର ବ୍ୟକ୍ତିମାନଙ୍କର ସମସ୍ୟାର ଗଭୀର ଅଧ୍ୟୟନ କରିଥାଏ। ସମ୍ପୂର୍ଣ୍ଣ ଯେଉଁ ସମସ୍ୟା ସେ କରିଥାଏ ତାର ସମ୍ପୂର୍ଣ୍ଣ ଅଧ୍ୟୟନ କରିଥାଏ, ତାକୁ ସେ ଗୁଣାତ୍ମକ ଅଧ୍ୟୟନ କରିଥାଏ। ଯେହେତୁ ଗୋଟେ ବ୍ୟକ୍ତିକୁ ଅଧ୍ୟୟନ କରାଯାଏ, ତାକୁ ତ ସଂଖ୍ୟା କି ପରିମାଣ ଦ୍ୱାରା ପ୍ରକାଶ କରାଯାଇପାରିବ ନାହିଁ। ତାର ଗୁଣ ଗୁଡ଼ିକୁ ଆମେ ଯେମିତି ବ୍ୟବହାର, ଆଶା, ଆକାଂକ୍ଷା ଯେମିତି ଗୁଣ ଉପରେ ପର୍ଯ୍ୟବସିତ ହୋଇଥାଏ, ତ ଗୁଣାତ୍ମକ ଅଧ୍ୟୟନ। ତାପରେ କାରଣର ଅଧ୍ୟୟନ, ଘଟଣା ଅଧ୍ୟୟନ ପଦ୍ଧତି କାରଣ ଫଳାଫଳ ସମ୍ବନ୍ଧକୁ ଜାଣିବା ପାଇଁ ଅଧ୍ୟୟନ କରିଥାଏ। ତାପରେ ବ୍ୟକ୍ତି ଅଧ୍ୟୟନ ପଦ୍ଧତିର ଉତ୍ସ। ପିଲାମାନେ, ବ୍ୟକ୍ତି ଅଧ୍ୟୟନ ପଦ୍ଧତିର ତଥ୍ୟାବଳୀର ଉତ୍ସ କ'ଣ ନା ବ୍ୟକ୍ତିକୁ ଅଧ୍ୟୟନ କରିବା ପାଇଁ ବା ବ୍ୟକ୍ତିର ବିଷୟରେ ଜାଣିବା ପାଇଁ ଆମକୁ କ'ଣ ତା ଉତ୍ସ ରହିଛି। ଗୋଟେ ହେଉଛି ପ୍ରାଥମିକ ଉତ୍ସ, ଆଉ ଗୋଟେ ଗୌଣ ଉତ୍ସ। ପ୍ରାଥମିକ ଉତ୍ସ କ'ଣ? ଏଠି ପିଲାମାନେ ଅଛି ଦେଖ। ପ୍ରାଥମିକ ଉତ୍ସ କ'ଣ ନା ଯେତେବେଳେ ଜଣେ ଗବେଷକ ଜଣେ ବ୍ୟକ୍ତି ପାଖକୁ ଯାଇଥାନ୍ତି, ତାକୁ ସେ ପର୍ଯ୍ୟବେକ୍ଷଣ କିମ୍ବା ଇଣ୍ଟରଭ୍ୟୁ ଯେଉଁଟା ଆମର ଅଛି, ସାକ୍ଷାତକାର ଦ୍ୱାରା ଯେଉଁ ବ୍ୟକ୍ତିକୁ ପଚାରିଥାନ୍ତି, ତା ବିଷୟରେ ସେ ଜାଣିଥାନ୍ତି ବା କିଛି ଲେଖିଥାନ୍ତି, ତ ତାକୁ ସାମ୍ନାରେ ଅଧ୍ୟୟନ କରିଥାନ୍ତି ନା, ସାମ୍ନାରେ ଯାଇ ତାକୁ ପଚାରିଥାନ୍ତି ବା ତାକୁ ଫୋନ୍ କଲ୍ ମାଧ୍ୟମରେ ଯେଉଁ ପଚାରିଥାନ୍ତି, ତ ନିଜେ ଯାଇକି ସେଇଟା ନିଜେ ଯାଇକି ଯେହେତୁ ବ୍ୟକ୍ତି ପାଖରୁ ତାର ଘଟଣା ବା ସମସ୍ୟା ସମ୍ବନ୍ଧରେ ଜାଣିଥାଏ, ତ ତାହାକୁ ଆମେ ପ୍ରାଥମିକ ଉତ୍ସ ବୋଲି କହିଥାଉ। ଗୌଣ ଉତ୍ସ କ'ଣ ନା ଡାଏରୀ, ପତ୍ର, ତାପରେ ଜୀବନ ଇତିହାସ, ଏମିତିକି ବିଭିନ୍ନ ବିଭିନ୍ନ ପ୍ରକାରର ଯେଉଁ ଲେଖା ଥାଏ ଗୌଣ ଉତ୍ସ। ଯେମିତିକି ଏଠି ପିଲାମାନେ ଅଛି, ତ ଏଠୁ ଲେଖିପାରିବ, ମୁଁ ବି ବୁଝେଇ ଦେଉଛି। ତ ଗୌଣ ଉତ୍ସ କ'ଣ ନା ଯେଉଁଗୁଡ଼ାକ ଡାଏରୀ, ପତ୍ର, ଇତିହାସ, ଜୀବନର ବିଭିନ୍ନ ପ୍ରକାରର ଲେଖା ଥାଏ, ତ ତାହାକୁ ଆମେ କ'ଣ ଯେତେବେଳେ ଗବେଷକ କ'ଣ କରନ୍ତି, ଏଇଟା ତ ପ୍ରାଥମିକ ଉତ୍ସ ଗଲା, ସେ ନିଜେ ଯାଇ ପଚାରିଥାନ୍ତି। କିନ୍ତୁ ଗୌଣ ଉତ୍ସରେ ସେ ଗବେଷକମାନେ କ'ଣ କରିଥାନ୍ତି ନା ଯେଉଁ ଡାଏରୀ ଥାଏ, ସେ ଡାଏରୀରେ ବ୍ୟକ୍ତିର ତାର କିଛି ଜୀବନର ସେ ଲେଖିଥାଏ, ଭଲ ମନ୍ଦ ସେ ଜୀବନରେ କ'ଣ କରିଛି ସେଗୁଡ଼ା ସବୁ ଲେଖାଥାଏ, ତ ସେଠାରୁ ସେ କିଛି ଆଣିଥାନ୍ତି, କିମ୍ବା ଗୋଟେ ଲେଟର୍ ମାଧ୍ୟମରେ, କିମ୍ବା ବ୍ୟକ୍ତି ଜୀବନର ଗୋଟେ ଇତିହାସ ଥାଏ, ସେ ଇତିହାସକୁ ଯେତେବେଳେ ଜାଣିବାକୁ, ଯେମିତି ମହାତ୍ମା ଗାନ୍ଧୀଙ୍କର, ଗୋପବନ୍ଧୁ ତାଙ୍କର ସବୁ ଇତିହାସ ଲେଖା ଅଛି, ତ ତାକୁ ଗୋଟେ ପଢ଼ିଲେ ହିଁ ଜାଣିପାରିବା। ତ ଏସବୁ ଆମର ଗୌଣ ଉତ୍ସରେ ଯାଉଛି। ତ ବ୍ୟକ୍ତି ଅଧ୍ୟୟନର ମହତ୍ତ୍ୱ କ'ଣ? ବ୍ୟକ୍ତି ଅଧ୍ୟୟନ ମହତ୍ତ୍ୱ ହେଉଛି ଏକକର ସୂକ୍ଷ୍ମ ଗଭୀର ଅଧ୍ୟୟନ, ପ୍ରକଳ୍ପ ନିର୍ମାଣରେ ସହାୟକ ହୋଇଥାଏ, ଅଧ୍ୟୟନ ଉପକରଣ ନିର୍ମାଣରେ ସହାୟକ ହୋଇଥାଏ, ଶ୍ରେଣୀବଦ୍ଧ ପ୍ରଦର୍ଶିତ ନମୁନାରେ ମଧ୍ୟ ସହାୟକ ହୋଇଥାଏ, ବ୍ୟକ୍ତିଗତ ଅନୁଭୂତିର ବିସ୍ତାର କରିଥାଏ। ତାପରେ କ'ଣ ବ୍ୟକ୍ତିଗତ ମନୋବୃତ୍ତି ଭାବନା ଅଧ୍ୟୟନରେ ସହାୟକ ହୋଇଥାଏ, ପ୍ରାରମ୍ଭିକ ଅଧ୍ୟୟନରେ ଉପଯୋଗୀ ହୋଇଥାଏ, ମନୋବୈଜ୍ଞାନିକ ଅଧ୍ୟୟନରେ ସହାୟକ କରିଥାଏ। ତ ପିଲାମାନେ, ବ୍ୟକ୍ତି ଅଧ୍ୟୟନର ମହତ୍ତ୍ୱ କ'ଣ ନା ଏକକର ସୂକ୍ଷ୍ମ ଗଭୀର ଅଧ୍ୟୟନ। କ'ଣ ନା ଘଟଣାକ୍ରମେ ଅଧ୍ୟୟନ ଦ୍ୱାରା କୌଣସି ସାମାଜିକ ଏକକର ସୂକ୍ଷ୍ମ ଏବଂ ଗଭୀର ଅଧ୍ୟୟନ କରାଯାଇଥାଏ। କାରଣ ଏହି ବିଧିରେ ଅଧ୍ୟୟନ ଏକକର କୌଣସି ଗୋଟିଏ ପକ୍ଷକୁ ଅଧ୍ୟୟନ କରାନଯାଇ ସମ୍ପୂର୍ଣ୍ଣ ପକ୍ଷର ଅଧ୍ୟୟନ କରାଯାଇଥାଏ। ଫଳତଃ ଅଧ୍ୟୟନ ଅଧିକ ସୂକ୍ଷ୍ମ ଓ ଗଭୀର ହୋଇଥାଏ। ମାନେ କ'ଣ କହିଲା ସେ ନା ଘଟଣାକ୍ରମେ ଅଧ୍ୟୟନ ଦ୍ୱାରା କୌଣସି ସାମାଜିକ ଏକକର ସୂକ୍ଷ୍ମ ଗଭୀର ଅଧ୍ୟୟନ କରାଯାଇଥାଏ। ଯେଉଁ ଗୋଟେ ଘଟଣା ଥାଏ, ତାର କ'ଣ କରିଥାଏ ନା ସାମାଜିକ ଏକକର ସୂକ୍ଷ୍ମ ଗଭୀର ଅଧ୍ୟୟନ କରାଯାଇଥାଏ। କାରଣ ଏହି ବିଧିରେ ଅଧ୍ୟୟନ ଏକକର କୌଣସି ଗୋଟିଏ ପକ୍ଷକୁ ଅଧ୍ୟୟନ କରାନଯାଇ ସମ୍ପୂର୍ଣ୍ଣ ପକ୍ଷକୁ ଅଧ୍ୟୟନ କରାଯାଇଥାଏ, ସେଥିପାଇଁ ତାକୁ ଗଭୀର ଅଧ୍ୟୟନ ବୋଲି କୁହାଯାଇଥାଏ। ପ୍ରକଳ୍ପ ନିର୍ମାଣରେ ବ୍ୟକ୍ତି ଅଧ୍ୟୟନ କ'ଣ ନା ପ୍ରକଳ୍ପ ନିର୍ମାଣରେ ସହାୟକ ହୋଇଥାଏ। କ'ଣ ନା ଯେତେବେଳେ ଘଟଣାକ୍ରମେ ଅଧ୍ୟୟନର ଏକ ଅଧ୍ୟୟନକର୍ତ୍ତା ବିଭିନ୍ନ ଏକକର ସୂକ୍ଷ୍ମ ଓ ଗଭୀର ଅଧ୍ୟୟନ କରିଥାନ୍ତି, ସେତେବେଳେ ଅନେକ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ମିଳିଥାଏ। ଏହା ସାହାଯ୍ୟରେ ଅନେକ ଉପଯୋଗୀ ବ୍ୟବସ୍ଥା ପ୍ରକଳ୍ପ ନିର୍ମାଣ ସମ୍ଭବପର ହୋଇଥାଏ। ପ୍ରକଳ୍ପ ମାନେ ପିଲାମାନେ ଜାଣିଥିବ ଅନୁମାନ, ଯେମିତି ଗୋଟେ ଅନୁମାନ କରି ହୋଇଥାଏ। ଯେତେବେଳେ ଆମେ ବ୍ୟକ୍ତିର ଏକକ ସୂକ୍ଷ୍ମ ଗଭୀର ଅଧ୍ୟୟନ କରିଥାନ୍ତି, ପାର୍ଟ ପାର୍ଟ ଅଧ୍ୟୟନ କରିଥାନ୍ତି, ତ ତାଙ୍କ ମନକୁ କିଛି ନା କିଛି ଅନୁମାନ ତ ନିଶ୍ଚିନ୍ତ ଆସିବ ନା, ତ ସେଥିପାଇଁ ବି ସହାୟକ ହୋଇଥାଏ। ଅଧ୍ୟୟନ ଉପକରଣ ନିର୍ମାଣରେ ବି ସହାୟକ ହୋଇଥାଏ। ଶ୍ରେଣୀବଦ୍ଧ ପ୍ରଦର୍ଶିତ ନମୁନାରେ ମଧ୍ୟ ସହାୟକ ହୋଇଥାଏ। ଗୋଟିଏ ସାମ୍ପଲିଂ ନେବା ପାଇଁ ମଧ୍ୟ ସହଜ, ସର୍ଭେ କରିବା ପାଇଁ ତ ଆମର ସାମ୍ପଲ୍ ନିଶ୍ଚିନ୍ତ ଦରକାର ହେବ, ତ ଗୋଟିଏ ସାମ୍ପଲ୍ ନେବା ପାଇଁ ମଧ୍ୟ ସହାୟକ ହୋଇଥାଏ। ବ୍ୟକ୍ତିଗତ ଅନୁଭୂତିର ବିସ୍ତାର କରିବା ପାଇଁ ସହାୟକ ହୋଇଥାଏ। ତାପରେ କ'ଣ କହିଲା? ବ୍ୟକ୍ତିଗତ ମନୋବୃତ୍ତି ଭାବନା ଅଧ୍ୟୟନରେ ସହାୟକ ହୋଇଥାଏ। ବ୍ୟକ୍ତିଗତର ମନୋବୃତ୍ତି ଆଉ ଭାବନା, ବ୍ୟକ୍ତିଗତ ପଦ୍ଧତିରେ ଭାବନା ଗଭୀର ଅଧ୍ୟୟନ କରାଯାଇଥାଏ। ବ୍ୟକ୍ତିର ସାମାଜିକ ଧାରଣା ଓ ମୂଲ୍ୟବୋଧର ମଧ୍ୟ ସମ୍ୟକ ପରିଚୟ ମିଳିଥାଏ। ଏହାଦ୍ୱାରା ବ୍ୟକ୍ତିଗତ ଭାବନା ମନୋବୃତ୍ତିର ପରିବର୍ତ୍ତନ ଆଧାରରେ ଶିକ୍ଷା ପରିବର୍ତ୍ତନ ପୂର୍ବାନୁମାନ ସମ୍ଭବ ହୋଇଥାଏ। ଯେଉଁ ଘଟଣା ଅଧ୍ୟୟନ ପଦ୍ଧତିଟା କରାଯାଇଥାଏ, ତା ଦ୍ୱାରା ବ୍ୟକ୍ତି ମନରେ କ'ଣ ଅଛି, ସେ ତା ଭାବନା କ'ଣ ଅଛି, ଶିକ୍ଷା ପ୍ରତି ତାର କେତେ ଆଗ୍ରହ ଅଛି ଶିକ୍ଷାର୍ଥୀର, ସେସବୁ ଜାଣିଲେ ଆମେ ଯାଇକି କ'ଣ ନା ଶିକ୍ଷା ପରିବର୍ତ୍ତନ କରିବାରେ ସହାୟକ ହେବ। ତାପରେ ପ୍ରାରମ୍ଭିକ ଅଧ୍ୟୟନର ଉପଯୋଗ କରିଥାଏ, ମନୋବୈଜ୍ଞାନିକ ଅଧ୍ୟୟନରେ ସହାୟକ ହୋଇଥାଏ। ମନୋବୈଜ୍ଞାନିକ ଅଧ୍ୟୟନରେ ସହାୟକ ହୋଇଥାଏ। ତାପରେ ବ୍ୟକ୍ତିଗତ ଅଧ୍ୟୟନର ସୀମା ବା ଲିମିଟ୍। ବ୍ୟକ୍ତିଗତ ଅଧ୍ୟୟନର ସୀମା ବା ଲିମିଟ୍: ଅନିଶ୍ଚିତ ଅବୈଜ୍ଞାନିକ ପଦ୍ଧତି, ସତ୍ୟାସତ୍ୟ ପ୍ରମାଣରେ ସମସ୍ୟା ଦେଖାଯାଇଥାଏ, ଦୋଷପୂର୍ଣ୍ଣ ରେକର୍ଡ଼। ଅନିଶ୍ଚିତ ଅବୈଜ୍ଞାନିକ ପଦ୍ଧତି କ'ଣ ପାଇଁକି କୁହାଗଲା ନା, ବ୍ୟକ୍ତି ଅଧ୍ୟୟନ ପଦ୍ଧତିକୁ ଅସଂଗଠିତ ଅନିଶ୍ଚିତ ଅବୈଜ୍ଞାନିକ ପଦ୍ଧତି ରୂପରେ ଅନେକ ବିଦ୍ୱାନ ସମ୍ବୋଧିତ କରିଛନ୍ତି। ବାସ୍ତବରେ ଏହି ପଦ୍ଧତିର ଏକକକୁ ବାଛିବା, ସୂଚନା ଓ ସାମଗ୍ରୀ ସଂଗ୍ରହ କରିବା ଉପରେ କୌଣସି ନିୟନ୍ତ୍ରଣ ନଥାଏ। ଏ କୌଣସି ନିଶ୍ଚିତ ବୈଜ୍ଞାନିକ ସଂଗଠିତ ଦ୍ୱାରା ତଥ୍ୟଗୁଡ଼ିକୁ ସଂଗ୍ରହ କରାଯାଇପାରେ ନାହିଁ। ସେଥିପାଇଁ ଏହାକୁ ଅବୈଜ୍ଞାନିକ ପଦ୍ଧତି ବୋଲି କୁହାଯାଇଥାଏ। ସତ୍ୟାସତ୍ୟ ପ୍ରମାଣରେ ସମସ୍ୟା କାହିଁକି ଦେଖାଯାଏ ନା, ଯେହେତୁ ଆମର ଯେତେବେଳେ କ'ଣ ନା ବ୍ୟକ୍ତି ଅଧ୍ୟୟନ ପଦ୍ଧତି ବ୍ୟକ୍ତି ଦ୍ୱାରା କରାଯାଇଥାଏ କିମ୍ବା କୌଣସି ଡାଏରୀ ବା ତାଙ୍କର ଜୀବନ ଇତିହାସ ବା ଲେଟର୍ ଦ୍ୱାରା ସେଗୁଡ଼ିକ ଯେତେବେଳେ ଆମର ଗ୍ରହଣ କରାଯାଇଥାଏ, ତା ଭିତରୁ କେତେକ ଅସତ୍ୟ ଘଟଣା ବି ଦେଖାଯାଇଥାଏ। ବ୍ୟକ୍ତିମାନେ କିଛି ମନକୁ ମଧ୍ୟ ଲେଖିଦେଇଥାନ୍ତି। ସେଥିପାଇଁ ସତ୍ୟ ପ୍ରମାଣର ସହ ଦେଖାଯାଇଥାଏ। ଦୋଷପୂର୍ଣ୍ଣ ରେକର୍ଡ଼। ତାପରେ କ'ଣ ଅଛି ନା, ଅଧିକ ଅଶୁଦ୍ଧ ପଦ୍ଧତି, ଦୋଷପୂର୍ଣ୍ଣ ଜୀବନ ଇତିହାସ, ପକ୍ଷପାତର ସମସ୍ୟା, ପ୍ରଦର୍ଶିତ ନମୁନା ପ୍ରଣାଳୀର ଅଭାବ। ପିଲାମାନେ, ଏଗୁଡ଼ା ସବୁ ବହୁତ ସହଜ ଅଛି, ତ ବହିକି ଦେଖିବେ, ଭଲ ଭାବେ ବୁଝିଯିବେ। ଏ ଦୁଇଟା କୋଶ୍ଚିନ୍ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ୟାକୁ ଭଲ ଭାବରେ ଦେଖିକି ଏକ୍ଜାମକୁ ଯାଆନ୍ତୁ, ନିଶ୍ଚିତ ଆସିବ ଆଦେହରୁ। ତ ଆଜିର ଭିଡ଼ିଓ ଏତିକି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।